ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ଆଉ ଏକ ବଡ଼ ଖବର, ସମସ୍ତେ ସ୍ତବ୍ଧ ହୋଇଗଲେ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଜଗତର ଭର୍ସାଟାଇଲ ଆକ୍ଟର ଉତ୍ତମ ମହାନ୍ତିଙ୍କୁ କିଏ ବା ନ ଜାଣେ? 90 ଦଶକରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଏହି କଳାକାର ବର୍ତ୍ତମାନ ପର୍ଯ୍ୟନ୍ତ 130ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି ଆଉ ସାଉଁଟିଛନ୍ତି ଲକ୍ଷ ଲକ୍ଷ ଦର୍ଶକଙ୍କର ଭଲ ପାଇବା। ହେଲେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବନ୍ଧୁଗଣ, ଆପଣମାନେ ଭଲ ପାଉଥିବା, କେବଳ ଆପଣମାନେ ନୁହନ୍ତି, ସାରା ଓଡ଼ିଶାର ଗାଁ ଗହଳିଠୁ ନେଇ ସହରରେ ସମସ୍ତଙ୍କ ହୃଦୟରେ ଘର କରିଥିବା ସେହି ଉତ୍ତମ ମହାନ୍ତିଙ୍କ ଖବର ତାଙ୍କ ପ୍ରଶଂସକମାନଙ୍କୁ କାଠ କରିଦେଇଛି। ଯେଉଁ ପରିବାର କଳାକାର ପରିବାର, ଯେଉଁ ପରିବାର ଓଡ଼ିଆ ସିନେମା ଜଗତ ପାଇଁ ଉତ୍ସର୍ଗୀକୃତ, କେବଳ ଉତ୍ତମ ମହାନ୍ତି ନୁହନ୍ତି, ଅପରାଜିତା ମଧ୍ୟ ଜଣେ ସୁନାମଧନ୍ୟ ଅଭିନେତ୍ରୀ। ତାଙ୍କ ନିଖୁଣ ଅଭିନୟ ପାଇଁ ସମସ୍ତେ ତାଙ୍କୁ ନେଇ ଗର୍ବ କରିଥାନ୍ତି। ପୁଅ ବାବୁସାନ ମହାନ୍ତି, ଯିଏକି ବର୍ତ୍ତମାନ ଓଡ଼ିଆ ସିନେମାର ସୁପରଷ୍ଟାର ଅଟନ୍ତି, ଯାହାଙ୍କୁ ସମସ୍ତେ ଚକୋଲେଟ ହିରୋ କୁହନ୍ତି, ଏହି କଳାକାର ପରିବାର ପାଇଁ ଲୋକଙ୍କ ମନରେ ପ୍ରବଳ ଭଲ ପାଇବା ଥିଲା। ତେବେ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଦୀର୍ଘ ଦିନ ହେଲାଣି ଉତ୍ତମ ମହାନ୍ତିଙ୍କ ଶରୀର ଅସୁସ୍ଥ ରହୁଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ହେଲେ ଏବେ ଶୁଣିବାକୁ ମିଳୁଛି କି ଉତ୍ତମ ମହାନ୍ତିଙ୍କ ପାଇଁ ତାଙ୍କ ପ୍ରଶଂସକମାନେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛନ୍ତି କି କିପରି ଉତ୍ତମ ମହାନ୍ତି ସୁସ୍ଥ ହୁଅନ୍ତୁ ଆଉ ସେ ଦୀର୍ଘାୟୁ ହୁଅନ୍ତୁ। ତେବେ ଏହି ଖବର ଶୁଣି ଲୋକେ ସ୍ତବ୍ଧ ହୋଇଗଲେ କି ଲୋକଙ୍କର ଭଲ ପାଇବା ଆଜି ବି ଉତ୍ତମ ମହାନ୍ତିଙ୍କ ପାଇଁ ରହିଛି।